ଆଜି ପହଞ୍ଚେଇଛି, କେବଳ ବିଶ୍ୱବ୍ୟାପୀ ହେଇପାରିଛନ୍ତି ଆମର ଏ କଟକ ମାଟି ଅଞ୍ଚଳର ଲୋକ, ମୋର ବଡ଼ ଭାଇ ସୁଶାନ୍ତ ଭାଇ ଏବଂ ତାଙ୍କର ନନା ଯିଏ ଆମର ଅଛନ୍ତି, ଯିଏ ଏ ଅନୁଷ୍ଠାନର ଚେୟାରମ୍ୟାନ, ସେ ଆଉ କେହି ନୁହନ୍ତି, ସୁରେନ୍ଦ୍ର କୁମାର, ସୁରେନ୍ଦ୍ରନାଥ ପଣ୍ଡା ମହୋଦୟ।
ଭାରତ ପ୍ରସିଦ୍ଧ ଭାରତ ମସଲା ପକ୍ଷରୁ ଆଜି 27ତମ ଜୟ ଭାରତ ପ୍ରତିଷ୍ଠା ଦିବସ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ପାଳିତ ହୋଇଯାଇଛି। କଟକ ଗୋଡ଼ିସାହି ରାମଦାସପୁର ସ୍ଥିତ ଭାରତ ମସଲାର କମ୍ପାନୀ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମାନ୍ୟବର ଆଇନ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁବାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବରେ ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ, ବାରବାଟୀ କଟକ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ଚିଫ୍ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଏବଂ MSME Department, Government of Odisha Shriyukta Hemant Sharma, SCB medicine ବିଭାଗ ମୁଖ୍ୟ ପ୍ରଫେସର ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଏହି କାର୍ଯ୍ୟକ୍ରମରେ ଭାରତୀୟ ସେନା ଅଧିକାରୀଙ୍କୁ ଭାରତୀୟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିଭଳି ଡିଏଭି ସ୍କୁଲ ଅଧ୍ୟକ୍ଷ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଡକ୍ଟର ଅରବିନ୍ଦ ବେହେରା, ଡକ୍ଟର ସ୍ୱତ କୁମାର ଦାସ, କିଶୋର ଚନ୍ଦ୍ର ଜେନା, ତପେଶ୍ୱର ବାଗ, ଆର୍ଚି ଚିନ୍ମୟୀ ପ୍ରଧାନ, ପ୍ରିୟଦର୍ଶିନୀ ଗଡ଼ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମ୍ପାନୀର ସମସ୍ତ ଅଧିକାରୀ କର୍ମଚାରୀଙ୍କ ସହିତ ବିଭିନ୍ନ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଦିବସ। ପ୍ରଭୁ ବିଘ୍ନରାଜ ଗଣେଶଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆମେ ଏ ଓଡ଼ିଶାର ମହା ସୌଭାଗ୍ୟ ଅର୍ଜନ କରିଛି ଜୟ ଭାରତ ଫାଉଣ୍ଡେସନ। ଏହି ଅବସରରେ ଆମ ପାଖରେ ମୁଖ୍ୟ ଭୂମିକା ନେଇଛନ୍ତି ପୁରୀ
Congratulations, Dr. Chetan Kumar.
ଆମେ ଦେଖିବା ବିଦ୍ୟା ଭାରତ ସମ୍ମାନ।